କ୍ରିକେଟ ଖେଳକୁ ନେଇ କିଭଳି ଭାବରେ ତୁମୁଳ କାଣ୍ଡ ହୋଇଛି ଏବଂ ରାସ୍ତାକୁ ଅବରୋଧ କରାଯାଇଛି। କଟକ ପୁରୀ ରୋଡ ଯେଉଁ ରାସ୍ତା ରହିଥାଏ, ବିଶେଷ ଭାବରେ ବା ରସୁଲଗଡ଼ରୁ କଳ୍ପନା ଛକ ମଧ୍ୟରେ ଯେଉଁ ରାସ୍ତା ରହିଛି ତାକୁ ଅବରୋଧ କରାଯାଇଛି। ଲକ୍ଷ୍ମୀସାଗର ଛକରେ ସ୍ଥାନୀୟ ଲୋକମାନେ ତାକୁ ଅବରୋଧ କରିଛନ୍ତି ଏବଂ ଯେଉଁ ଦାବି ସେମାନେ କରୁଛନ୍ତି ଯେ କ୍ରିକେଟ ଖେଳିବାକୁ ନେଇ ସେମାନେ ଯେଉଁ ପଡ଼ିଆରେ ଖେଳୁଥିଲେ ସେମାନେ ସେଠି ପୁଣି ଥରେ ଖେଳିବାକୁ ସୁଯୋଗ ଦିଆଯାଉ। ଏବଂ ଯେଉଁ ରାସ୍ତା ଅବରୋଧ ହୋଇଛି ତାର ଚିତ୍ର ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଗାଡ଼ି ବର୍ତ୍ତମାନ ରାସ୍ତା ଉପରେ ଅଟକି ରହିଛନ୍ତି। ଉଭୟ ପାର୍ଶ୍ୱରେ, ବିଶେଷ କରି କଳ୍ପନା ଏବଂ ରସୁଲଗଡ଼ ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଅଟକି ରହିଛି ଏବଂ ଯାହାକୁ ନେଇ ଆମେ ଲଗାତାର ଭାବରେ ଆଲୋଚନା କରୁଛେ। ଆମର ସହଯୋଗୀ ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଅତୁଲ୍ୟ, ଆଲୋଚନା କରୁଥିଲେ ଆମେ କିଭଳି ଭାବରେ ଯେ ହଜାର ହଜାର ସଂଖ୍ୟାରେ ଗାଡ଼ି ଅଟକିଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି, ଯାତ୍ରୀମାନେ ବିଶେଷ ଭାବରେ ଯେଉଁମାନେ କୌଣସି ଏମର୍ଜେନ୍ସି ବା କୌଣସି ଜରୁରୀକାଳୀନ କାର୍ଯ୍ୟରେ ଯାଉଥିଲେ ସେମାନେ ମଧ୍ୟ ଅଟକି ରହିଛନ୍ତି, ଫସି ରହିଛନ୍ତି। କାହିଁକିନା ଆମେ ସମସ୍ତେ ଜାଣିଛୁ ଅତୁଲ୍ୟ ଯେ କଟକ ପୁରୀ ରୋଡ ଯେଉଁ ରାସ୍ତାଟି ସମ୍ପୂର୍ଣ୍ଣ ଅସଂକୀର୍ଣ୍ଣ ଏବଂ କେଉଁଆଡ଼େ ବୁଲେଇକି ଯିବାର ମଧ୍ୟ ଗୋଟେ ପ୍ରକାର ସୁଯୋଗ ନାହିଁ। ତେଣୁ ସେ କ୍ଷେତ୍ରରେ ଯାତ୍ରୀମାନେ କ'ଣ କରୁଛନ୍ତି ଏବଂ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝାସୁଝାରେ କୌଣସି ଗୋଟେ ପହଞ୍ଚିଲାଣି କି ନିଷ୍କର୍ଷରେ, ଲୋକମାନେ ବୁଝିଲେଣି କି ତାଙ୍କ କଥା କିଛି?
କିନ୍ତୁ ବୁଝାସୁଝାରେ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ, କିନ୍ତୁ ରାସ୍ତା ଅବରୋଧ ଜାରି ରହିଛି। ଲୋକେ ଏଠି ଉତ୍ତ୍ୟକ୍ତ ହେଲେଣି। ସାଧାରଣ ଲୋକେ ଯେଉଁମାନେ କୁଆଡେ ବାହାରୁଥିଲେ ନିଜ ନିଜ କାମରେ ଏବଂ ସେମାନେ ହଇରାଣ ହରକତ ହୋଇଛନ୍ତି। ଏପଟେ ରାସ୍ତା ଅବରୋଧ ଜାରି ରହିଛି କ୍ରିକେଟ ଖେଳକୁ ନେଇ। ବୟସ୍କ ଲୋକ ଜଣେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନବା।
आधा घंटा हो गया, ऊपर से खड़े हैं सर, या एम्बुलेंस खड़ा है, वो सब जो है आदमी जो किसी को एयरपोर्ट जाना है, किसी को ट्रेन पकड़ना है, सब तो मतलब क्या है, ये सब प्रशासन को करना है। ये जाम करके क्या मतलब है? कोई मतलब नहीं है।
क्रिकेट खेल को लेके,
नहीं, क्रिकेट खेल को लेके, क्रिकेट खेल का बाद क्रिकेट बाद जाइए। मेरे ସାଧାରଣ ଲୋକ क्यों ଅଟକାଇଲେ? ହଁ, ମୁଁ ଓଡ଼ିଆ କୁହନ୍ତୁ ଆଜ୍ଞା, ସାଧାରଣ ଲୋକଙ୍କୁ କଣ ପାଇଁ ଏଠି ଅଟକାଇଛନ୍ତି? ଆରେ ସାଧାରଣ ଲୋକ ଆଜି ରବିବାର କିଏ କୁଆଡେ ଘରକୁ ଯିବ, କାହା କିଏ ଫ୍ୟାମିଲି ଦେଖିବ, ଏଠି ସାଧାରଣ ଲୋକ କଣ ପାଇଁ ଅଟକାଇଛନ୍ତି ଏଠିକି? କ୍ରିକେଟ ଖେଳ ବାଟ ଯିବ। କ୍ରିକେଟ ଖେଳ କଣ ଆମକୁ ମିଳୁଛି କଦଳୀ?
नहीं, मेरे को जाना है शहीद नगर, गाड़ी अंदर में खड़ा कर दिया मैं लास्ट में, क्या करूंगा सर? मेरे को जाना है, इमरजेंसी काम है, उसके लिए मैं खड़ा हूँ। लेकिन ये क्या है, ये राजनीति है सर, राजनीति नहीं करनी चाहिए। राजनीति करना है तो गांव में करो, मेन रोड पे मत करो। आप पुलिस क्या कर रहा है?
ଯଦି ରାଜନୀତି ହଉଛି, ପୋଲିସ କଣ କରୁଛି?
पुलिस आके खड़ा हुआ है।
ପୋଲିସ ଗୋଟେ ପଟେ ବୁଝାସୁଝା କରୁଛି, ଯୋଉମାନେ ଆନ୍ଦୋଳନକାରୀ ସେମାନେ ବିକ୍ଷୋଭକାରୀ ସେମାନେ ବିକ୍ଷୋଭ କରୁଛନ୍ତି, କିନ୍ତୁ ଯେତେବେଳେ ସାଧାରଣ ଲୋକଟେ ଯେତେବେଳେ କୁଆଡେ ଯାଉଛି, ଆଜି ରବିବାର ହୁଅନ୍ତୁ, ଆମେ ଦେଖନ୍ତୁ ଆପଣ ବିବର୍ତ୍ତନ ଯାହା କହୁଥିଲି।
ଏବଂ ଆପଣ ପ୍ରତିକ୍ରିୟା ନେଉଥିଲେ, ଲୋକଙ୍କ ଭିତରେ ଆକ୍ରୋଶ ରହିଛି। ଅତୁଲ୍ୟ, ଯାହା ଆପଣ ବାଇଟ୍ ମଧ୍ୟ ନେଉଥିଲେ ଯେ ଆକ୍ରୋଶ ରହିଛି, ରହିବା ବି ସ୍ୱାଭାବିକ, କିଏ କେଉଁ କାର୍ଯ୍ୟରେ ଯାଉଛି ଏବଂ ଯେତେବେଳେ କାରଣ ପ୍ରକୃତରେ ସେମାନେ ଜାଣୁଛନ୍ତି ଇଏ ଆକ୍ରୋଶ ବଢିବା ମଧ୍ୟ ସ୍ୱାଭାବିକ।